ବରୀରେ ବେଧଡ଼କ ବାଲି ଚାଲାଣ, ଚାଲିଛି ମାଫିଆଙ୍କ ରାଜ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା, ଚିଙ୍ଗୁଡ଼ିଆ ଆଦି ନଦୀରୁ ବାଲି ଲୁଟ୍ ହେଉଛି। 2 ଦିନ ତଳେ ଉଦୟନାଥପୁର ଅଞ୍ଚଳରେ ଚୋରା ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଲୋକ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖସିଯାଇଥିଲା ଚାଳକ। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ବେଳେ ମାଫିଆ ତାଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରିଥିଲେ।
ସାଣ୍ଡ ଧରିଥିଲା ନା କିଏ?
ଆଜ୍ଞା।
ଦେଖି ତ କଣ ଗୋଟେ କରିଦିଅ ଆମ କଥା, ତାକୁ ଦେଖିକି ଖର୍ଚ୍ଚ ବାର୍ଚ୍ଚ ଦବା, ଦେଖି କରିଦିଅ, କାହିଁ ତାକୁ ଇଏ କରିବ।
ଖବର ଦେଲେ ମଧ୍ୟ ତହସିଲ ପ୍ରଶାସନ ପହଞ୍ଚି ନଥିଲା।
ରାତିରେ ବହୁତ ଗାଡ଼ି ଆସି ବାଲି ଉଠାଉଛନ୍ତି, ଚୋରା ବାଲି ଚୋରି କରି ନେଉଛନ୍ତି। ତାକୁ ଗ୍ରାମବାସୀର ପିଲାମାନେ ସବୁ ଧରିଥିଲେ। ତାକୁ ପୁଣି ସେ ଗାଡ଼ିଟାକୁ ଅଟକ ରଖିଥିଲେ। ସେ ଗାଡ଼ିଟାକୁ ଛାଡ଼ିଦେଇ ପଳେଇ ଆସିବା ରାତିରେ ସେ ଗାଡ଼ିଟାକୁ ନେଇ ପଳେଇଛନ୍ତି। ଏ ବିଷୟରେ ଥାନା ଅଧିକାରୀ, ତହସିଲଦାରଙ୍କୁ ଜଣେଇଥିଲେ ବି ସିଏ କିଛି ଏହାର ପ୍ରତିକାର କରିନାହାନ୍ତି କି ତଦନ୍ତ କରିନାହାନ୍ତି।
ଏଠି ଦୀର୍ଘ 4-5 ଦିନ, ହଁ 6 ଦିନ ଖଣ୍ଡ ହେଇଯିବ, ଦୀର୍ଘ ରାତି ସାରା ବାଲି ଚାଲୁଛି ଯେ ଘରେ ଶୋଇ ହେଉନି। ଆମେ ଯାହାକୁ ଥାନାକୁ ଜଣେଇଲେ ଥାନା ଆମ ହାତରେ କିଛି ନାହିଁ, ତହସିଲଦାରଙ୍କୁ ଫୋନ୍ କଲେ ତହସିଲଦାର ଆମ ହାତରେ କିଛି ନାହିଁ। କମ୍ ସେ ଆସିକି ହେଲେ ଗାଡ଼ି ସିଜ୍ କରନ୍ତି, ସିଜ୍ ବି କରୁନାହାନ୍ତି। ବାଧ୍ୟ ହେଇକିରି ଆମେ କାଲି ଗ୍ରାମବାସୀ ସବୁ ଏକାଠି ହେଇକିରି ଫୋନ୍ ବି କଲୁ, ତଥାପି ସେମାନେ ଆସିଲେନି। ବାଧ୍ୟ ହେଇ ଆମେ ଗାଡ଼ି ଅଟକେଇକି ଠିଆ କଲୁ।
ନଦୀରୁ ବାଲି ଚୋରା ଚାଲାଣ ବେଳେ ମାଫିଆ ଓ ଟ୍ରାକ୍ଟରକୁ ସ୍ଥାନୀୟ ଲୋକ ବାରମ୍ବାର ଅଟକାଇ ବରୀ ତହସିଲ ଅଫିସକୁ ଫୋନ୍ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ସବୁ ଜାଣିକି ଚୁପ୍ ବସିଛି ପ୍ରଶାସନ। ମାଫିଆ କୌଣସି ପ୍ରକାରେ ଖସିଯିବାରେ ସଫଳ ହେଉଛନ୍ତି। ଦିନରାତି ମାଫିଆ ବାଲି ଲୁଟ୍ କରୁଛନ୍ତି। ବାଲି ଚାଲାଣ ଯୋଗୁଁ ନଦୀ କୂଳରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବର୍ଷା ଦିନେ ନଦୀରେ ବନ୍ୟାଜଳ ଆସିଲେ ଘର ଭାଙ୍ଗିବ ବୋଲି ଅଞ୍ଚଳର ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି।
ଆଜିକି 5-6 ଦିନ ହେବ ସେମାନେ ବାଲି ବୋହୁଛନ୍ତି, ଶୋଇ ବସି ପାରୁନୁ ଆମେ, ରାତି ଭରି ଗାଡ଼ି ଚଲାଉଛନ୍ତି। ଆଉ ଥାନା ଏଠିକି କହିଲା ବେଳକୁ କେହି ଶୁଣୁନାହାନ୍ତି ତହସିଲ। ବାଧ୍ୟ ହେଇକି ଆମେ କାଲି ଗ୍ରାମବାସୀମାନେ ଗାଡ଼ିକି ଅଟକେଇଥିଲୁ।
ବରୀ ଅଞ୍ଚଳରେ ଚୋରା ବାଲି ଚାଲାଣ ଉପରେ ରୋକ ନ ଲାଗିଲେ ସରକାରଙ୍କ ରାଜସ୍ୱ ହାନି ସହ ଅଞ୍ଚଳରେ ବର୍ଷା ଦିନେ ବନ୍ୟା ଆଶଙ୍କା ରହିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।